ନୟାଗଡ଼ ଜିଲ୍ଲା ଓଡ଼ଗାଁରେ ମିଳିଛି ପୁଣି ଏକ ଝରଣାର ସନ୍ଧାନ। ଶିମିଳି, ଭାଲୁଝର ଆଉ ରାଜଗିରି ପରେ ଏବେ ସାମ୍ନାକୁ ଆସିଛି ବରକନ୍ୟା ଝରଣା। ତେବେ ଏହାର ବିଶେଷତ୍ୱ ହେଉଛି ଏହା ଚିର ପ୍ରବାହମାନ ଓ ଏଥିରେ ରହିଛି ଚାରିଟି ପ୍ରପାତ। ପ୍ରକୃତିର ଏହି ନୈସର୍ଗିକ ଅବଦାନଟି ଆଜି ଯାଏଁ ଲୋକଲୋଚନରୁ ଆଢୁଆଳରେ ରହିଆସିଥିବା ବେଳେ ଏବେ ଏହାର ଉନ୍ନତି ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ମାର୍ଚ୍ଚ ମାସରେ ବି କମିନି ଜଳସ୍ରୋତ। ଝରଝର ହୋଇ ଝରିବାରେ ଲାଗିଛି ଏହି ବରକନ୍ୟା ଝରଣା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ନିହଲ ପ୍ରସାଦ ଗାଁ ନିକଟରେ ରହିଥିବା ବରକନ୍ୟା ଝରଣାକୁ ଏବେ ଛୁଟୁଛି ଲୋକଙ୍କ ସୁଅ। ନିଜ ଭିତରେ ନିଜର ଅସ୍ତିତ୍ୱ ହଜାଇଥିବା ଏହି ଝରଣା ଏବେ ଲୋକଙ୍କ ଆକର୍ଷଣ ପାଲଟିଛି। ଶୁକ୍ରବାର ନୟାଗଡ଼ ଜିଲ୍ଲାପାଳ, ଡିଏଫ୍ଓ, ବିଧାୟକଙ୍କ ସହ ଶହ ଶହ ଲୋକ ଏହି ସ୍ଥାନ ପରିଦର୍ଶନ କରିଛନ୍ତି। ଏଠିକାର ପ୍ରାକୃତିକ ପରିବେଶ ଓ ଜଳପ୍ରପାତ ଗୁଡ଼ିକର ମଜା ଉଠାଇଛନ୍ତି। ପାହାଡ଼ ଚଢ଼ା ସାଙ୍ଗକୁ ଘଞ୍ଚ ଜଙ୍ଗଲର ଅନୁଭୂତି ସାଉଁଟିଛନ୍ତି। ଅଞ୍ଚଳର ଉନ୍ନତି ସହ ଏହାକୁ ଓଡ଼ିଶାର ସର୍ବଶ୍ରେଷ୍ଠ ସୁନ୍ଦର ସ୍ଥାନରେ ପରିଣତ କରିବାକୁ ଅଣ୍ଟା ଭିଡ଼ିଛି ପ୍ରଶାସନ।
ଅଛି ୱାଟରଫଲ୍, ଗୋଟାକ ନାଁ ହେଉଛି ଶିଶୁପୁତ୍ର ଏବଂ ତା ଉପରେ ଯେଉଁଟା ଅଛି ସେଇଟା ହେଉଛି ବରକନ୍ୟା। ସେଇଟା ବହୁତ ଉଚ୍ଚରୁ ପାଣି ପଡ଼ୁଛି। ତା ଉପରେ ଆଉ ଗୋଟେ ୱାଟରଫଲ୍ ଅଛି, ତିନି ଥାକରେ ସେଇଟା ପାଣି ପଡ଼ୁଛି, ତା ନାଁ ହେଉଛି ଶାଶୁ ଶ୍ୱଶୁର। ଏବଂ ତା ଉପରେ ଆଉ ଗୋଟେ ୱାଟରଫଲ୍ ଅଛି। ଆପଣ ଏମିତି ଷ୍ଟେପ୍ ଷ୍ଟେପ୍ ହେଇକି କିଛି କିଛି ଦୂରରେ ଚାରି ଚାରିଟି ୱାଟରଫଲ୍, ଏଇଟା ବୋଧେ ଓଡ଼ିଶାରେ ବିରଳ। ତେଣୁ ଏହାକୁ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ କରିବା ପାଇଁ ମୁଁ ମାନ୍ୟବର ରାଜ୍ୟ ସରକାରଙ୍କୁ ଅନୁରୋଧ ଜଣାଇବି।
ଇକୋ ଟୁରିଜିମ୍ କହୁଛନ୍ତି, ସେଇଟା ପ୍ରମୋଟ୍ କରିବା ପାଇଁ ଆମେ ଆଲାଉ କରିବୁ, ସେଇଟା ଆମେ ଡିସାଇଡ଼୍ କରିବୁ। ଏବଂ ତା ଦେହରେ ଯେମିତି କହୁଛନ୍ତି, ଯେହେତୁ ରିଜର୍ଭ ଫରେଷ୍ଟ ଏରିଆ ଭିତରେ ଗୋଟେ ରେଷ୍ଟ୍ରିକ୍ଟେଡ୍ ଟୁରିଜିମ୍ ଆକ୍ଟିଭିଟିଜ୍ ରହିବ। ଏଇଟା ମେନଲି ଆମେ ଯଦି ୟାକୁ ମାନେ ଆମର ଯେଉଁ ପିକନିକ୍ ସ୍ପଟ୍ ହିସାବରେ ଡେଭଲପ୍ କରାଯିବ ଅପ୍ ଟୁ ସର୍ଟନ୍ ଲେବୁଲ୍, ଯେଉଁଟା ଆମର ପ୍ରଥମ ଝରଣାରେ ଯେଉଁଟା ଫାଷ୍ଟ, ଯେଉଁଟା ବରକନ୍ୟା ଝରଣାର ଫାଷ୍ଟ ଯେଉଁଟା ରହୁଛି ଲେବୁଲ୍, ସେଇ ଲେବୁଲ୍କୁ ପିକନିକ୍ ସ୍ପଟ୍ ହିସାବରେ ଯଦି ଡେଭଲପ୍ କରାଯିବ, ନିଶ୍ଚିତ ଭାବରେ ବହୁତ ଟୁରିଷ୍ଟ ଆଟ୍ରାକ୍ଟେଡ୍ ହେଇକି ଆସିବେ।
ଶିଶୁପୁତ୍ର, ବରକନ୍ୟା, ଶାଶୁ ଶ୍ୱଶୁର ଏବଂ ହଳଶଗଡ଼, ଚାରି ଚାରିଟି ଛୋଟ ଛୋଟ ପ୍ରପାତକୁ ନେଇ ରୁଦ୍ଧିମନ୍ତ ଏହି ସ୍ୱତନ୍ତ୍ର ଝରଣା। ତେବେ ଉଲ୍ଲେଖର କଥା ହେଉଛି ଯେ ଖରା ଦିନରେ ଯଦି ଜଳପ୍ରବାହ ଏଇଭଳି ରହିଥାଏ, ତେବେ ଶୀତଦିନ ଏବଂ ବର୍ଷା ଦିନରେ ଏହାର ଜଳପ୍ରବାହ ସ୍ତର କେଉଁଭଳି ଭାବରେ ଥିବ?